ଥରେ ଗୋଟେ ଲୋକ ବହୁତ ମନ ଦୁଃଖରେ ତା ବନ୍ଧୁ ଘରକୁ ଗଲା ଆଉ ତା ବନ୍ଧୁ ତାକୁ ପଚାରିଲା, ଆରେ ଭାଇ, ତୋ ମନ କାହିଁ ଏତେ ଦୁଃଖ, ତୋର କ'ଣ ହେଇଛି? ତ ସେ ତା ବନ୍ଧୁକୁ ଉତ୍ତର ଦେଇ କହିଲା, ବନ୍ଧୁ, ମୁଁ ବିଜନେସରେ ବହୁତ ଲସ୍ କରିଛି, ଇଭେନ୍ ମୋ ଘର ବି ବନ୍ଧା ପକାଇ ଦେଇଛି। ମୋତେ ଘର ଲୋକ ବହୁତ କଥା କହୁଛନ୍ତି, ବାହାରେ ପଡ଼ୋଶୀ ଲୋକ ବହୁତ କଥା କହୁଛନ୍ତି, ଘରେ ଖାଇବା ପାଇଁ ବି ଅସୁବିଧା ହେଉଛି। ତ ମୁଁ ଏ ବିଜନେସ୍ ଆଉ କରିବିନି, ଇଭେନ୍ ମୁଁ କୌଣସି କାମ ମଧ୍ୟ କରିବିନି। ଯଦି ଏମିତି ହୁଏ ତାହେଲେ ମୁଁ ଆତ୍ମହତ୍ୟା କରିଦେବି, ମୁଁ ମୋ ଜୀବନ ବି ଆଉ ରଖିବିନି। ତ ତା ବନ୍ଧୁ ତାକୁ ଗୋଟେ କଥା କହିଲା, ଜାଣିଛୁ, ଗୋଟେ ଗଛକୁ ଲକ୍ଷ୍ୟ କରିଛୁ, ଯେବେ ଝଡ଼ ବର୍ଷା ଆସେ ସେ ଗଛର ସବୁ ପତ୍ର ଝଡ଼ିଯାଏ, ସେ ଗଛ କ'ଣ କେବେ କୁହେ କି ମୋ ଡାଳରେ ଆଉ ପତ୍ର କଅଁଳିବନି? ଗୋଟେ ଛୋଟ ପିଲାକୁ ଦେଖିଛୁ, ଯେତେବେଳେ ସେ କୁନି କୁନି ପାଦରେ ପ୍ରଥମେ ଚାଲିବା ଶିଖେ, ସେତେବେଳେ ତ ବହୁତ ଥର ପଡ଼େ, ସେ କ'ଣ କେବେ କୁହେ କି ମୁଁ ଜୀବନରେ କେବେ ଚାଲିବିନି? ତାହେଲେ ଶିକ୍ଷା ତ ଏଇଆ ହିଁ ବନ୍ଧୁ କି ଜୀବନରେ କେବେ ବି ହାର ମାନିବେନି। ଜୀବନ ଆମର ସବୁବେଳେ ପରୀକ୍ଷା ନିଏ, ଆମ ଧୈର୍ଯ୍ୟର ପରୀକ୍ଷା ନିଏ, ଆମର ସହନଶୀଳତାର ପରୀକ୍ଷା ନିଏ। ଏକଥା କେବେ ଭାବିବନି ବନ୍ଧୁ କି କଠିନ ପରିସ୍ଥିତି କେବଳ ମଣିଷକୁ ଦୁଃଖ ଦିଏ। କଠିନ ପରିସ୍ଥିତି ମଣିଷକୁ ବହୁତ କିଛି ଶିଖାଏ, ମଣିଷକୁ ଧୈର୍ଯ୍ୟ ଦିଏ, ମଣିଷକୁ ଆତ୍ମବିଶ୍ୱାସ ଦିଏ, ମଣିଷକୁ ଆଗକୁ ନେବା ପାଇଁ ସମର୍ଥନ କରେ। ଏ ଦୁନିଆ ପଛକେ ଯାହା କହୁ, କିନ୍ତୁ କଠିନ ପରିସ୍ଥିତି ମଣିଷକୁ ଶକ୍ତ ବନାଏ। ସବୁବେଳେ ଜୀବନ ସହିତ ଆଗକୁ ବଢ଼ିବାକୁ ଶିଖ ବନ୍ଧୁ। ରାଧେ ରାଧେ।